ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ତେଣ୍ଡାପାଲି ଠାରେ ମଙ୍ଗଳବାର ସାପ୍ତାହିକ ବଜାର ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେଣ୍ଡାପାଲି ଗ୍ରାମ ପଞ୍ଚାୟତ ଏକ ଦଣ୍ଡପାଟ ଅଞ୍ଚଳ ହୋଇଥିବାରୁ ଆଖପାଖ ଗାଁରେ ସାପ୍ତାହିକ ବଜାର ନଥିବା ନେଇ ଗାଁ ଲୋକେ ଏକ ସାପ୍ତାହିକ ମଙ୍ଗଳବାର ବଜାର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତେଣ୍ଡାପାଲି ସରପଞ୍ଚ ଶ୍ରୀ ସୁଶାନ୍ତ ପଟ୍ଟନାୟକ ଯୋଗଦେଇ ବଜାରକୁ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାଜୁ ପାହାଡ଼ ଓ ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.